ଦିଆ ମାଛ ଭଜା ବା ମସଲା ମାଛ ଫ୍ରାଏ। ଏଇ ମାଛ ଫ୍ରାଏଟି କରିବା ପାଇଁ ବହୁତ ସହଜ। ଏହି ଆଇଟମଟିକୁ ଆମେ ପଖାଳ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆକୁ ମଧ୍ୟ ଆମେ ଗରମ ଭାତରେ ଲଗେଇକି ଖାଇପାରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏଇ ରେସିପିଟିକୁ। ମସଲା ଦିଆ ମାଛ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4 ପିସ୍ ରୋହି ମାଛକୁ ଭଲସେ ଧୋଇକି ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହଳଦୀ ପାଉଡ଼ର ଆଡ଼୍ କରିନେଉଛି, ଚିଲି ପାଉଡ଼ର ଦେଇଦେଉଛି, ଏଠି ଫିସ୍ ମସଲା ମୁଁ ଦେଉଛି, ଜିରା ପାଉଡ଼ର ହାଫ୍ ଚାମଚଠୁ କମ୍ ହେବ ଏଠି ପକାଇ ନେଉଛି। ତାପରେ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଏଠି ମୁଁ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ତାପରେ ଏଠି ସୋରିଷ ବଟା ହାଫ୍ ଚାମଚ ବି ପକାଇ ନେଉଛି। ମାଛଟିରେ ବାଇଣ୍ଡିଂ ହେବା ପାଇଁ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଉଛି। ଯଦି ଆପଣମାନଙ୍କ ପାଖେ କର୍ଣ୍ଣଫ୍ଲୋର୍ ପାଉଡ଼ର ନଥିବ, ବେସନ ମଧ୍ୟ ପକାଇ ପାରିବେ। ଆକୁ ଏମିତି ଭଲସେ ମିଶାଇ ନେବା ମାଛ ପିସ୍ ଗୁଡ଼ିକରେ, ଯେମିତି ସବୁ ମସଲା ଆଉ କର୍ଣ୍ଣଫ୍ଲୋର୍ ଆମ ମାଛରେ ଭଲସେ ମିଶିଯିବ। ଏଠି ମାଛରେ ସବୁ ଜିନିଷ ବହୁତ ଭଲସେ ମିଶିଗଲାଣି। ଏବେ ଆମେ ୟାକୁ ଫ୍ରାଏ କରିନେବା। ମାଛଟିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ରଖିଛି। ବର୍ତ୍ତମାନ ମୁଁ ଏଥିରେ ମାଛକୁ ପକାଇ ନେଉଛି। ଆସ୍ତେ ଆସ୍ତେ ଦେଖିକି ପକାଇବେ, ହାତରେ ତେଲ ଛିଟକା ପଡ଼ିବାର ସମ୍ଭାବନା ଅଛି। ମାଛଟିକୁ ପକାଇକି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି। ଲୋ ଫ୍ଲେମ୍ରେ ମାଛଟି ଭାଜିବା ଦ୍ୱାରା ମାଛର ଭିତର ଅଂଶଟି ବି ବହୁତ ଭଲସେ ହେଇଥାଏ। ତାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ମାଛର ଏଠି ମୋର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ଆକୁ ଓଲଟେଇ ନେଉଛି। ମାଛର ତଳ ସାଇଡ଼୍କୁ ମଧ୍ୟ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆକୁ ଆମେ ଭଲସେ ଛାଣି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ମୋର ମାଛର ଦୁଇ ପଟ ସାଇଡ଼୍ ଏଠି ବହୁତ ଭଲସେ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ସର୍ଭିସ୍ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ମୋର ମସଲା ଦିଆ ମାଛ ଭଜାଟି ସର୍ଭ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ କିଛି ପିଆଜ, ଲଙ୍କା ଆଉ ଟମାଟୋ ସସ୍ ନେଇ ଗାର୍ନିସିଂ କରିନେଇଛି। ଆପଣ ତ ମୋ ଭିଡ଼ିଓରୁ ଦେଖିପାରୁଥିବେ, ଏହା ପ୍ରସ୍ତୁତ କରିବା ପାଇଁ କେତେ କମ୍ ସମୟ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନଙ୍କୁ ବାଏ ବାଏ।